Stop it Rani, stop it. ତୁ କେତେ ନାଟକ କରିବୁ, କେତେ ଡ୍ରାମା କରିବୁ? ଏମିତି ଆଖିରୁ ମିଛ ଲୁହ ଗଡ଼େଇ ନିଜକୁ ତୁ ଯେତେ ସତୀ ସାବିତ୍ରୀ କହିଲେ ବି କିଛି ଫରକ ପଡ଼ିବନି, ବୁଝିଲୁ? ସିରିୟସଲି, ସିରିୟସଲି ରାନୀ ମହାପାତ୍ର, ଏଠି ନା ତୋ ଅସଲ ଚେହେରା ସମସ୍ତେ ଦେଖି ସାରିଛନ୍ତି। ତୋର ଏଇ ଚେହେରା ପଛରେ କ'ଣ ସବୁ ଅଛି ସମସ୍ତେ ଜାଣି ସାରିଛନ୍ତି। ତୋ ନେଚର କ'ଣ, ତୁ କ'ଣ, ଏଠି ଥିବା ପ୍ରତ୍ୟେକଟି ବ୍ୟକ୍ତି ଜାଣି ସାରିଛନ୍ତି, ବୁଝିଲୁ? ତୋର ଏଇ ନିରୀହ ଚେହେରା ପଛରେ ଯୋଉ ବିଶ୍ୱାସଘାତକତା ଲୁଚିକି ଅଛି, ସେଇଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ରାନୀ ମହାପାତ୍ର। ତୁ ଏସବୁ ଜାଣିଶୁଣି କରୁଛୁ ନା? ଜାଣିଶୁଣି କରୁଛୁ ନା ଏସବୁ? କାରଣ ତୁ ଯେବେଠୁ ଏ ଘରକୁ ଆସିଛୁ, ତୋର ଗୋଟାଏ ଲକ୍ଷ୍ୟ, ଗୋଟାଏ ଉଦ୍ଦେଶ୍ୟ, ଜୟଶଙ୍କର ଫ୍ୟାମିଲିକୁ ବର୍ବାଦ କରିବା। ଆଉ ତୁ କରି ଚାଲିଛୁ, ବର୍ବାଦ କରି ଚାଲିଛୁ। ତୁ ଏ ଘରକୁ ବର୍ବାଦ କରିବା ପାଇଁ ଚାହୁଁଥିଲୁ ନା? ହେଲେ କ'ଣ ହେଲା ରାନୀ, କ'ଣ ହେଲା? ତୁ କାହାର ଅନ୍ୟାୟ ଚିନ୍ତା କରିବୁ ଆଉ ଭଗବାନ ସେଟା ଦେଖିକି ସହିଯିବେ ନା? ଭଗବାନ ଏସବୁକୁ କେବେ ବି ସହିପାରିବେନି। ଏବେ ତୁ ବୁଝି ଯାଇଥିବୁ।